ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଡି ବ୍ଲଗରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ସ୍ନାକ୍ସର ରେସିପି ସେୟାର କରିବି। ଏଇଟା ମୁଁ ଏଇ ରେସିପିଟା ମାନେ ସବୁ ଘରୋଇ ଉପକରଣ ହିଁ ବନେଇବି। ଆଉ ପିଲାମାନେ ଯେମିତି ସ୍କୁଲ ଯାଆନ୍ତି, ଟିଫିନରେ ଏଇ ସ୍ନାକ୍ସଟା ଦେବା ପାଇଁ ବହୁତ ହି ଭଲ ବିସ୍କୁଟ ତୁଳନାରେ। ତ ଚାଲନ୍ତୁ ଆମେ ବନେଇବା ଆଉ କିଛି କଥା ହେବା। ତ ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ଏଠି ନଡ଼ିଆ ନେଇଛି ଆଉ ମଇଦା ନେଇଛି, ଚିନି ନେଇଛି, ବାସ୍ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଛି। ତ ଏତିକ ହିଁ ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା। ତ ଏଇଠି ଫାର୍ଷ୍ଟ ମୁଁ ନଡ଼ିଆକୁ ଟିକେ କୁରେଇ ଦେଉଛି। ଏମିତି ହିଁ କୁରିବା ପାଇଁ ପଡ଼ିବ ଟିକେ। ଏଇଠି ହିଁ ଯାହା କଷ୍ଟ ଅଛି, ତ ନଡ଼ିଆକୁ ଟିକେ କୁରିବା ପାଇଁ ପଡ଼େ। ତ ଏଇଠି ମୁଁ ପୁରା ଦେଢ଼ଟା ନଡ଼ିଆ କୁରେଇ ଦେଇଛି। ତ ଏବେ ଗୋଳେଇବା। ବାସ୍ ଏମିତି ହିଁ ନର୍ମାଲ ହାତରେ ହିଁ ୟାକୁ ଗୋଳେଇବା ପାଇଁ ପଡ଼ିବ। ତ ସବୁ ନଡ଼ିଆକୁ ମୁଁ ଫାର୍ଷ୍ଟ ନେଇ ନେଉଛି, ମୁଁ ଏଇ ବାଉଲରେ ହିଁ ଗୋଳେଇବି। ତ ଦେଖନ୍ତୁ, ଏତିକ ହିଁ ହେଇଛି। ତ ଏଥିରେ ଫାର୍ଷ୍ଟ ମୁଁ ଚିନି ଦେଇଦେବି। ଚିନି ମିଠା ଅନୁସାରେ ହିଁ ଏଡ଼୍ କରିବେ। ଯାହାକୁ ଧର କମ୍ ମିଠା ଖାଇବା ପାଇଁ ପସନ୍ଦ, ତ ସେ କମ୍ ଦେବେ। ତ ବାସ୍ ଚିନି ଆଉ ନଡ଼ିଆକୁ ଏମିତି ହିଁ ଗୋଳେଇବା ଆଉ ଟିକେ ସ୍ୱାଦ ଅନୁସାରେ ବାସ୍ ଲୁଣ ହାଲକା ଦେବା, କାରଣ ମିଠାରେ ଟିକେ କମ୍ ଲୁଣ ଦେଲେ ଭଲ ଲାଗେ। ତ ବାସ୍ ଚିନି ଆଉ ନଡ଼ିଆକୁ ପୁରା ମେଲ୍ଟ ହେବ, ଯେମିତି ଚିନି ପୁରା ମେଲ୍ଟ ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଆମେ ପାଗ ବନେଇବା ହାତରେ। ତ ବାସ୍ ଏଇଠି ମୋର ପୁରା ହେଇସାରିଲାନି, ଦେଖନ୍ତୁ। ଏବେ ମୁଁ ଅଳ୍ପ ଅଳ୍ପ କରିକି ମଇଦା ମିଶାଇବି, କାରଣ ଅଳ୍ପ ଅଳ୍ପ ପୁରା ଦେଲେ ତ ହେବନି। ଅଳ୍ପ ଅଳ୍ପ କରିକି ଦେଲେ, ଯେମିତି ଅଟା ଗୋଳାଏ ସେମିତି ହିଁ ଅଳ୍ପ ଅଳ୍ପ କରିକି ଆମେ ଗୋଳେଇଛି। ତ ସେଇ ଅନୁସାରେ ଯେତେ ବି ମଇଦା, ପୁରା ଅଟା ଟାଇପ୍ରେ ହିଁ ଶୁଖିଲା ରହିବ। ତ ଯେତିକ ମଇଦା ଲାଗିବା କଥା ମୁଁ ଦେଲି। ତାକୁ ଭଲ ଭାବେ ଗୋଳେଇକି ପୁରା ପାଗ କରିକି ରଖିଦେଉଛି। ତ ଏଇଠି ଦେଖନ୍ତୁ, ଗଳେଇ ଦେଇଛି, ପୁରା ଅଟା ଭଳିଆ ହେଇଯାଇଛି। ତ ବାସ୍ ୟାକୁ ଏବେ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ରଖିଦେବି, ଢାଙ୍କୁଳେଇକି ରଖିଦେବି ଗୋଟେ, ମାନେ ଯେମିତି ମାନେ ହାବା ନ ବାଜିବ, ନହେଲେ କ'ଣ ହୁଏ, ଶୁଖିଯାଏ। ତ ବାସ୍ ଦେଖନ୍ତୁ, 2 ଘଣ୍ଟା ହେଇଗଲା ପରେ ମୁଁ ତାକୁ ଏମିତି କାଢ଼ୁଛି ଆଉ ଟିକେ ଇଏ ଲାଗୁଛି। ତ ବାସ୍ ଏମିତି ହିଁ ତାକୁ ଛୋଟ ଛୋଟ ଗୁଳା କରିଦେଇଛି। ଏମିତି ବଡ଼ ବଡ଼ ସାଇଜ୍ରେ କଲେ ବି ଭଲ, କାରଣ ଏହାର ଟିକେ ଇଏ ରୁଟି ପରି ପତଳା ହେବନି, ଟିକେ ମୋଟା ରହିବ। ତ ବାସ୍ ଏବେ ତାକୁ ବେଲୁଛି, ଦେଖନ୍ତୁ, ହାଲକା ମୋଟା ରହିବ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ତ ହାଲକା ରହିବ। ତ ଏମିତି ହିଁ ରୁଟି ପରି ବେଲେଇ ଦେଉଛି। ତାପରେ ୟାକୁ ଛୁରୀ ସାହାଯ୍ୟରେ ହଉ କି ଯାହା ସାହାଯ୍ୟରେ ହଉ, ତାକୁ ପିସ୍ ପିସ୍ କରିକି କାଟି ଦେଉଛି। ଆଉ ଯେତେ ମାନେ ବେସାଇଜ୍ ହେଇଛି ଯେଉଁ ସେପ୍ଟା, ସେଇଟାକୁ କାଢ଼ିକି ଆମେ ତା ସହିତ ପୁଣି ମିଶିକି କରିପାରିବା। ତ ଏମିତି ହିଁ କରିକି ମୁଁ ସବୁ ଗୋଟେ ଗୋଟେ ସେପ୍ କରିକି କାଢ଼ି ଦେଉଛି। ତ ପୁଣି ଆଉ ଥରେ ଏମିତି ହିଁ ସବୁକୁ ଗଳେଇ ଦେବା। ଏମିତି ହିଁ ସବୁକୁ ବେଲି ଦେଉଛି। ଏ ଦେଖନ୍ତୁ, ଏତିକ ହିଁ ମୋଟା ରହିଲେ ଭଲ କନସିଷ୍ଟେନ୍ସି। ତ ବସ୍ ମୁଁ ଏଇଠି ଅଳ୍ପ କରିସାରିଲି, ଏବେ ଭାଜିବି, କାରଣ ସବୁ କଲେ ତ ଶୁଖିଯିବ। ତ ଅଳ୍ପ କରିକି ମୁଁ ଫାଷ୍ଟ ଏହାକୁ ଛାଣିବି। ତ ଏଇଠି ତେଲ ମୋର ଗରମ ହେଇଯାଇଥିଲା। ତ ବସ୍ ମିଡ଼ିୟମ୍ ଫେଜ୍ରେ ହିଁ, ମାନେ ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ଭାଜିବା ଦରକାର। ନହେଲେ କ'ଣ କି ମୋର ଫାଷ୍ଟ ଥର ଟିକେ ଜଳି ଯାଇଥିଲା, କାରଣ ବହୁତ ହି ବେଶୀ ମାନେ ତାତି ଯାଇଥିଲା। ତ ପୁରା ୟାକୁ ସ୍ଲୋ ମୋସନ୍ କରିକି ହିଁ ତାକୁ କରିବା ପାଇଁ ପଡ଼ିବ। ସେ ଆସ୍ତେ ଆସ୍ତେ ବହୁତ କ୍ରିସ୍ପି ହେଇଯିବ ଅଟୋମେଟିକ୍। ତ ବାସ୍ ଏମିତି ହିଁ ମୋର ଦେଖନ୍ତୁ, ଦେଢ଼ଟା ନଡ଼ିଆରେ ଏତିକି ହିଁ ହେଇଛି, ଆଉ ଏତିକ ପ୍ରାୟ ବହୁତ ଦିନ ହେଇଯିବ।
ତାକୁ ମୁଁ 15 ଦିନ ମାନେ ଗୋଟେ ଏୟାର କଣ୍ଟେନର ଡବାରେ ରଖିକି ବି ରଖି ହେବ। ତ ମୁଁ ଏହାକୁ ତ କେମିତି ଲାଗିଲା ଏଇ ରେସିପି? ତ ଏଇ ରେସିପିର ନାମ ତ ଆମେ ବିସ୍କୁଟ ପିଠା ବୋଲି କହୁ। ଆପଣମାନେ କ'ଣ କହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଦେଖିଲେ ଯେ ବହୁତ ହି କମ୍ ଜିନିଷରେ ହିଁ ଏଇ ପିଠା ହେଇଗଲା। ତ ଆଉ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ। ଆମେମାନେ ସମସ୍ତେ ମାନେ ପ୍ରାୟ ଏଇ ପିଠା ହିଁ କରୁ। ବାକି କିଛି ପିଠା ତ ମୋତେ ଜଣା ହିଁ ନାହିଁ। ତ ଏଇଟା ହିଁ ବାସ୍ ଗୋଟେ ମୁଁ ଶିଖିଛି, ଯାହାକି ଭଲ ଲାଗେ, ତ ମୁଁ ଏଇଟା ହିଁ ଶିଖିଥିଲି। ତ ମୋ ପିଲାକୁ ତ ମୁଁ ପ୍ରାୟ ଏଇ ବିସ୍କୁଟ ବଦଳରେ ଏଇ ବିସ୍କୁଟ ପିଠା ହିଁ ଦିଏ ଆଉ ସେ ଭଲସେ ଖାଏ ବି। ତ ମୁଁ ସେଇ ପାଇଁ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ପ୍ରାୟ ଜାଣିଥିବେ, ତ କେହି କେହି ଜାଣିନଥିବେ କି ମୁଁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଆସିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ତ ଠିକ୍ ଅଛି, ଆଜି ମୋ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ନମସ୍କାର।